ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ତାଙ୍କ ବୟାନକୁ ନେଇ ରାଜ୍ୟରେ ସବୁବେଳେ ଚର୍ଚ୍ଚା ହୁଏ। ସେ ରାସନ କାର୍ଡ଼ କଥା ହେଉ, ଆଳୁ କଥା ହେଉ, ସେ ଧାନ ମଣ୍ଡି କଥା ହେଉ। ଆଜି ଏଭଳି ଏକ ବୟାନ ଦେଇଛନ୍ତି ଧାନ ମଣ୍ଡିକୁ ନେଇ, ଧାନ କିଣାକୁ ନେଇ ଏଭଳି ବୟାନ ଦେଇଛନ୍ତି, ଆପଣ ଶୁଣିଲେ ବି ଚିନ୍ତା କରିବେ ଏ ସରକାର କ'ଣ ଚାଲିଛି। ମନ୍ତ୍ରୀ, ଖୋଦ୍ ମନ୍ତ୍ରୀ କହୁଛନ୍ତି ଯେ ଅଫିସରମାନେ କହୁଛନ୍ତି ଆପଣ କୃଷକ ଏବଂ ମିଲରଙ୍କ ମଧ୍ୟରେ ମୁଣ୍ଡ ଖେଳାନ୍ତୁ ନାହିଁ। କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ କେତେ କେତେ ଜଣ IAS officer ମନମାନି କରୁଛନ୍ତି, ମିଲରମାନେ ମନମାନି କରୁଛନ୍ତି। ତାଙ୍କ କହିବା କଥା ଯେ ଚାଷୀମାନେ ସବୁ ପାଇଲେ, ଆମେ କ'ଣ ପାଇବୁ ବୋଲି ମିଲରମାନେ କହୁଛନ୍ତି, ତେଣୁ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ଯେ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯଦି ଏକଥା ଏତେ ଥିଲା, ତାହେଲେ ଆମେ ଯେଉଁ ପଲିସି ଆଣିଛନ୍ତି, ଯେଉଁ ସ୍ୱଚ୍ଛତା ଉପରେ କଥା କହିଛନ୍ତି, ତାହେଲେ ତାହାର କ'ଣ ଫଳ ପାଇବା ଆମେ? ପ୍ରସଙ୍ଗ ହେଉଛି, ମିଲରମାନେ ଯେଉଁ କଟନୀ ଛଟନୀରେ ଧାନ 6ରୁ 7 କେଜି କାଟୁଛନ୍ତି, ସେଇ କଥାକୁ ନେଇ କୃଷ୍ଣଚନ୍ଦ୍ର ପାତ୍ର ସେଇ ସ୍ୱଚ୍ଛତାକୁ ନେଇ ସବୁବେଳେ ଆଗରୁ ଟିପ୍ପଣୀ ରଖୁଥିଲେ। ଆଜି ମଧ୍ୟ ସେ କଥା କହିଛନ୍ତି ଯେ ଯେଉଁ ଅଫିସରମାନେ ସେଥିରେ ସମ୍ପୃକ୍ତ ରହିବେ, ଯେଉଁ ଅଫିସରମାନେ ସହଯୋଗ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୃଷ୍ଣଚନ୍ଦ୍ର ପାତ୍ର ମନେ ପକାନ୍ତୁ, ଥରେ ଧାନ ସହାୟକଙ୍କ ବୈଠକ ହୋଇଥିଲା, ଯୋଗାଣ ସହାୟକଙ୍କ ବୈଠକ ହୋଇଥିଲା। ସେ ବୈଠକରେ କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ଡାଇଲଗ୍ ମାରିଥିଲେ, ସିଂଘମ ଡାଇଲଗ୍। କହିଲେ, ସିଂଘମରେ କୁହାଯାଇଛି ଯଦି ପୋଲିସ ଠିକ୍ ଥିବ ତାହେଲେ ମନ୍ଦିର ଆଗରୁ ଗୋଟିଏ ଚପଲ ବି ଚୋରି ହେବ ନାହିଁ। ଏବଂ ଭୀଷ୍ମ ଏବଂ କୃଷ୍ଣଙ୍କ ମଧ୍ୟରେ ଯେଉଁ ବ୍ୟାଖ୍ୟା, ସେ ମଧ୍ୟ ଆଲୋଚନା କରିଥିଲେ ସେଠି ଏବଂ କହିଥିଲେ ଯେ ଯୋଗାଣ ସହାୟକମାନେ ସ୍ୱଚ୍ଛତା ଆଣନ୍ତୁ। ଏଭଳି କଥା କହିକି ସିଏ ତାଙ୍କର ପଲିସିକୁ ସେଇଠି ତାଙ୍କର କିଭଳି ସ୍ୱଚ୍ଛତା ଆସିବ, ସେ ପଲିସି ଆପ୍ଲାଏ କରିବାକୁ ସବୁ ଅଫିସରମାନେ ମଧ୍ୟ ତାଗିଦ କରିଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି, ଅଫିସରମାନେ ବର୍ତ୍ତମାନ କହୁଛନ୍ତି ସରକାର ମୁଣ୍ଡ ନ ଖେଳାଇବା ପାଇଁ, ସେ IAS officer କିଏ? ସେ ବିଭାଗର ସଚିବ ନା ସେ ବିଭାଗର ନିର୍ଦ୍ଦେଶକ? ଏ କଥାକୁ ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ବି ଟାର୍ଗେଟ କଲେଣି। ଗଣେଶ୍ୱର ବେହେରା, ବିଜୁ ଜନତା ଦଳ ନେତା ବିଧାୟକ କହିଛନ୍ତି ଯେ ଅଫିସରମାନଙ୍କର ଅଧିକାର ନାହିଁ ମନ୍ତ୍ରୀମାନଙ୍କୁ କହିବା ପାଇଁ ବା ନିର୍ଦ୍ଦେଶ ଦେବା ପାଇଁ। ମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ। ଯଦି ମନ୍ତ୍ରୀକୁ କିଏ କହିବା କଥା, ତାହେଲେ ମୁଖ୍ୟମନ୍ତ୍ରୀ କହିବେ। ତାହେଲେ ଏବେ ମନ୍ତ୍ରୀ କି ଆକ୍ସନ୍ ନେବେ ସେ ଅଫିସରଙ୍କ ଉପରେ? ତାହେଲେ ମନ୍ତ୍ରୀ ଜାଣିଛନ୍ତି କେଉଁ ଅଫିସର, ଯେତେବେଳେ କହୁଛନ୍ତି IAS ଅଫିସରମାନେ ମନମାନି କରୁଛନ୍ତି, ତାହେଲେ ମନ୍ତ୍ରୀ ନିହାତି ଜାଣିଛନ୍ତି ଯେ କେଉଁ ଅଫିସର ଏସବୁ ଯେଉଁ ପ୍ରକ୍ରିୟା ଅଛି କିଏ ବିଗିଡ଼ଉଛି। ତେଣୁ ଗଣେଶ୍ୱର ବେହେରା ସିଧା କହିଛନ୍ତି, ମନ୍ତ୍ରୀ ଆ ଉପରେ କି ଆକ୍ସନ୍ ନେବେ? ଆଗରୁ କଥା ବିଜୁ ଜନତା ଦଳ ସରକାର ଚାଲିଲା ବେଳେ ସବୁବେଳେ ଆଲୋଚନା ହୁଏ, ସବୁବେଳେ ତର୍କ ବିତର୍କ ହୁଏ, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ନେତା ବଡ଼ ନା ଅଫିସର ବଡ଼। ସବୁବେଳେ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିକି ଆସେ ଯେ ଅଫିସରଙ୍କ ମନମାନି ଚାଲିଛି। କିନ୍ତୁ ବର୍ତ୍ତମାନ ଖୋଦ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ଯେ ଅଫିସରମାନେ କହୁଛନ୍ତି ଯେ ସରକାର ଏଥିରେ ମୁଣ୍ଡ ଖେଳାନ୍ତୁ ନାହିଁ। ମନ୍ତ୍ରୀ କିଭଳି ଭାବରେ ବୟାନ ଦେଲେ? ଯଦି ତାଙ୍କୁ କିଏ କହିଛନ୍ତି, ତାହେଲେ ଗଣମାଧ୍ୟମରେ ଆସିକି ଏ କଥା ପ୍ରଚାର କରିବା କ'ଣ ଦରକାର ଥିଲା? ଏ କଥା ବି ବିଜେପିର ବର୍ତ୍ତମାନ ରାଜ୍ୟର ଶୀର୍ଷ ନେତୃତ୍ୱମାନେ ନିଶ୍ଚିନ୍ତ ଚିନ୍ତାରେ ରହିବେ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କୁ ତାଗିଦ କରିବା କଥା, ଏ କଥା ପଦାକୁ ଆସିବା କହିବା କ'ଣ ଦରକାର? କୃଷ୍ଣଚନ୍ଦ୍ର ପାତ୍ରଙ୍କର ଏଭଳି ବୟାନ ବି ମଧ୍ୟ ସବୁବେଳେ ଚର୍ଚ୍ଚାରେ ଥାଏ। ସେ ଚାହୁଁଛନ୍ତି ଯେ ଏଥିରେ ସ୍ୱଚ୍ଛତା ଆସୁ, ଏଥିରେ କୌଣସି ଦୁଇ ମତ ନାହିଁ। କୃଷ୍ଣଚନ୍ଦ୍ର ପାତ୍ର ସବୁବେଳେ ଲାଗିଛନ୍ତି ଯେ ଧାନ ମଣ୍ଡି କିଣାକୁ ନେଇ ସବୁବେଳେ ସ୍ୱଚ୍ଛତା ଆସୁ। ମିଲରମାନେ ଯେଉଁ ମନମାନି କରୁଛନ୍ତି, ଯେଉଁ କଟନୀ ଛଟନୀ କରୁଛନ୍ତି, ଅଫିସରମାନେ ଯେଉଁ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି, ତାକୁ ରୋକ ଲଗାଇବା ପାଇଁ ସେ ଏଇ ପଲିସି ଆପ୍ଲାଏ କରିଛନ୍ତି। ଏହା ଠିକ୍ କଥା। କିନ୍ତୁ ତାଙ୍କ ବୟାନକୁ ନେଇ ସବୁବେଳେ ବିବାଦୀୟ ହୋଇପଡ଼େ ଏବଂ ସବୁବେଳେ ଚର୍ଚ୍ଚାରେ ରୁହେ। ଆପଣ କିଛି ଦିନ ତଳେ କହିଥି ମନେ ରଖିଥାନ୍ତୁ, ଏଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ ଯେ ରାସନ କାର୍ଡ଼ରେ ଡାକ୍ତରମାନେ ଏବଂ OAS ଚାକିରି କରିବା ଲୋକ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ରାସନ କାର୍ଡ଼ ନେଇଛନ୍ତି ଏବଂ ତାଙ୍କୁ ନିବେଦନ ସେ କରିଛନ୍ତି, ଆପଣ କାର୍ଡ଼ ସରେଣ୍ଡର କରନ୍ତୁ। ଆମେ ଜାଣିଛନ୍ତି ବଡ଼ ବଡ଼ିଆ ଲୋକମାନେ କିଏ ରାସନ କାର୍ଡ଼ ନେଇଥାଇପାରନ୍ତି, କିନ୍ତୁ OAS ଏବଂ ଡାକ୍ତରମାନେ ବି ସେଇ ନେଇଛନ୍ତି ରାସନ କାର୍ଡ଼। ସେ କଥା ବି କହିଲା ପରେ ବି ରାଜ୍ୟରେ ତୁମ୍ବି ତୋଫାନ ହେଲା। ବିଜେଡ଼ି ତରଫରୁ ନୃସିଂହ ସାହୁ ମଧ୍ୟ ବୟାନ ରଖିଲେ। ସେ କହିଲେ, ଯଦି ମନ୍ତ୍ରୀ ଜାଣୁଛନ୍ତି କାହିଁକି ଆକ୍ସନ୍ ନେଉନାହାନ୍ତି, କାହିଁକି ସରେଣ୍ଡର କରିବାକୁ ପ୍ରକ୍ରିୟା କରୁନାହାନ୍ତି? ଆଳୁ କଥାକୁ ନେଇ କହିଲେ ଯେ ମୋତେ କେତେବେଳେ କହୁଛନ୍ତି ବିରୋଧୀମାନେ ଯେ ଆଳୁ ମନ୍ତ୍ରୀ, ମୋର ଏଥିରେ କିଛି ଅସୁବିଧା ନାହିଁ, ଦୁଃଖ କରିବା ନାହିଁ। ଏସବୁ ବୟାନକୁ ନେଇ କୃଷ୍ଣଚନ୍ଦ୍ର ପାତ୍ର ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କିନ୍ତୁ ଆଜି ଏଇ ବୟାନ ବର୍ତ୍ତମାନ ବିଜୁ ଜନତା ଦଳକୁ ଖୋରାକ ଯୋଗାଇବ ଟାର୍ଗେଟ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ। କାରଣ ଯଦି ଅଫିସର ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେଣି, ଅଫିସର କହିଲେଣି ସରକାର ମୁଣ୍ଡ ନ ଖେଳିବା ପାଇଁ, ତାହେଲେ ଏ କଥାର ନିଶ୍ଚିତ ଭାବରେ ବିରୋଧୀମାନେ ଏହାକୁ ଟାର୍ଗେଟ କରିବା ସୁନିଶ୍ଚିତ ଅଟେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।